ନମସ୍କାର, ମୋ ଚ୍ୟାନେଲ୍ କବିତାସ୍ ଫୁଡ଼୍ ଆରାଉଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଛେନା ପୋଡ଼ର ରେସିପି। ଛେନାପୋଡ଼ ବନାଇବା ପାଇଁ ଆମେ ପ୍ରଥମେ କ୍ଷୀରକୁ ଛିଣ୍ଡେଇ ନେବା। ମୁଁ 1.5 ଲିଟର କ୍ଷୀର ନେଇଛି। 1 ଲିଟର ଆଉ ଅଧା ଲିଟର କ୍ଷୀର ମୁଁ ନେଇଛି। ମୁଁ ଏଠି ପ୍ୟାକେଟ୍ କ୍ଷୀର ନେଇଛି। ଆପଣ ଯେଉଁ ପ୍ୟାକେଟ୍ ବାଲା କ୍ଷୀର ନେବେ ବି ଚଳିବ, ନହେଲେ ତ ଗାଈ କ୍ଷୀର ବି ନେଇକି ବନେଇ ପାରିବେ। କ୍ଷୀରକୁ ପ୍ରଥମେ ଗରମ ହେବା ପାଇଁ ଛାଡ଼ିଦେବା। କ୍ଷୀର ଗରମ ହୋଇସାରିଲା ପରେ କ୍ଷୀର ଛିଣ୍ଡିବା ପାଇଁ ଭିନେଗାର ନେବା। ଭିନେଗାର ଯେତିକି ନେବେ, ସେଇ ପରିମାଣରେ ସେଥିରେ ପାଣି ମିଶାଇବେ। ଯଦି ଭିନେଗାର ନାହିଁ ତ ତାହେଲେ ଲେମ୍ବୁ ରସ ଦେଇ ବି କ୍ଷୀରକୁ ଛିଣ୍ଡେଇ ପାରିବେ। କିନ୍ତୁ ମୁଁ ତ ପ୍ରିଫର୍ କରିବି ଭିନେଗାର ଦେଇ କ୍ଷୀର ଛିଡ଼େଇଲେ ଭଲ। ଭିନେଗାର ପାଣିର ମିଶ୍ରଣକୁ ଧୀରେ ଧୀରେ କ୍ଷୀରରେ ଦେଇଦେବା। ଅଳ୍ପ ଅଳ୍ପ ଦେବା। ଗୋଟେ ହାତରେ ଢାଳିବା ଆଉ ଗୋଟେ ହାତରେ କ୍ଷୀରରେ ମିଶାଇ ନେଉଥିବା। ଦେଖନ୍ତୁ, ଆସ୍ତେ ଆସ୍ତେ କ୍ଷୀର ଛିଣ୍ଡିବାକୁ ଲାଗିଲାଣି। ଯଦି କ୍ଷୀର ଆପଣଙ୍କର ଛିଣ୍ଡି ନଥିବ, ତାହେଲେ ଆଉ କିଛି ଭିନେଗାର ସେଥିରେ ମିଶାଇ ନେବେ। କ୍ଷୀର ଛିଣ୍ଡି ସାରିଲା ପରେ ଏବେ ଗୋଟେ ଛଣା ସାହାଯ୍ୟରେ ଛାଣିଦେବା, ନହେଲେ ଗୋଟେ କପଡ଼ା ସାହାଯ୍ୟରେ ଛାଣି ନେବା। ପୁରା ଚିପୁଡ଼ିବେନି, ଏମିତି ପାଣି ଥିବ। ଥଣ୍ଡା ହେବା ପାଇଁ ସେଥିରେ ନର୍ମାଲ ପାଣି ଢାଳିଦେବା। ଛେନାକୁ ଗୋଟେ ବାଉଲକୁ ବାହାର କରିଦେବା। ଏବେ ଛେନା ପୁରା ଥଣ୍ଡା ହୋଇଯାଇଛି। ଛେନାକୁ ହାତରେ ଟିକେ ଏମିତି ଚକୁଟି ନେବା। ଏବେ ସେଥିରେ ମିଠା ପାଇଁ ଚିନି ଦେବା। ଚିନି ଆପଣଙ୍କ ଚଏସ୍ ଅନୁସାରେ କମ୍ ବେଶୀ କରିପାରିବେ। ମୁଁ ଅଧା ଗିନା ଚିନି ନେଇଛି, ତାକୁ ମିଶାଇ ନେବା। ଆଉ 4-5 ଚାମଚ ସୁଜି ଦେଇଛି। ବଡ଼ ଦାନା ସୁଜି ହେଉ କି ଛୋଟ ଦାନା ସୁଜି, ଯାହା ବି ନେଲେ ଚଳିବ। ସେସବୁକୁ ଭଲ ଭାବରେ ମିଶାଇ ନେବା। ଏବେ ଯେଉଁ ଛେନା ପାଣିରୁ କିଛି ପାଣି ଆଣି ଅଳ୍ପ ଅଳ୍ପ ଦେଇ ସେଥିରେ ମିଶାଇ ନେବା। ଛେନାପୋଡ଼ ଖାଇବା ପାଇଁ ସମସ୍ତଙ୍କୁ ବହୁତ ଭଲ ଲାଗିଥାଏ। ଛେନାପୋଡ଼ର ନାଁ ଶୁଣିଲେ ପାଟିରୁ ପାଣି ଆସିଯାଏ। ଛେନାପୋଡ଼କୁ ଆମେ ଅତି ସହଜରେ ଘରେ ତିଆରି କରିପାରିବା। ଏବେ ଆମର ପୋଡ଼ ପାଇଁ ବ୍ୟାଟର ଠିକ୍ ହୋଇଗଲା। ଏବେ ସେଥିରେ ଫ୍ଲେଭର ପାଇଁ ଗୋଟେ ଚାମଚ ଅଳେଇଚର ଗୁଣ୍ଡ ଦେଇ ମିଶାଇ ନେବା। ମୋର ଅନୁରୋଧ କି ଭିଡ଼ିଓକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ଯାଏ ଦେଖିବେ। ଏବେ ଆମର ବ୍ୟାଟର ପୁରା ରେଡ଼ି। ଏଥିରେ ଆମେ କିଛି ବି ବେକିଂ ପାଉଡ଼ର କି ବେକିଂ ସୋଡ଼ା କିଛି ବି ଦେଇନେ। ୟାକୁ ସାଇଡ଼ରେ ରଖିନେବା। ଏବେ ଆମେ ଏହିପରି ଗୋଟେ ବାଉଲ୍ ନେବା କି ଆପଣଙ୍କ ପାଖରେ ଯଦି କେକ୍ ଟିନ୍ ଥାଏ, କେକ୍ ଟିନ୍ରେ ବି କଲେ ଚଳିବ। ବାଉଲରେ ଟିକେ ଘିଅ ଦେଇ ଚାରିଆଡ଼କୁ ଲଗେଇଦେବା। ଏବେ ସେଥିରେ କଦଳୀ ପତ୍ର ଏମିତି ଭାବରେ ଦେଇଦେବା। କଦଳୀ ପତ୍ରକୁ ଟିକେ ଗ୍ୟାସ୍ରେ ଦେଖେଇଦେବା, ନହେଲେ ଫାଟିଯିବ। ମୁଁ ଗ୍ୟାସ୍ରେ ଟିକେ ତାକୁ ଦେଖେଇ ନେଇଥିଲି। କଦଳୀ ପତ୍ରକୁ ବାଉଲ ଭିତରେ ଏହିପରି ଭାବରେ ଦେଇଦେବା। ଶାଳପତ୍ର ଦେଲେ ବି ଚଳିବ। ଏବେ ପତ୍ର ଉପରେ ପୁଣି ଟିକେ ଗୁଆ ଘିଅକୁ ଲଗେଇଦେବା। ଏବେ ସେଥିରେ ବ୍ୟାଟରକୁ ଦେଇଦେବା। ସବୁ ବ୍ୟାଟରକୁ ଦେଇ ସାରିଲା ପରେ ଏମିତି ଚାରିଆଡ଼କୁ ସମାନ କରିଦେବା। ଗୋଟେ କଡ଼େଇରେ ଲୁଣ ଦେଇଦେବା। ଲୁଣକୁ 5 ମିନିଟ୍ ପାଇଁ ଫ୍ରି ହିଟ୍ରେ ଛାଡ଼ିଦେବା। ଲୁଣ ଗରମ ହୋଇସାରିଲା ପରେ ସେଥିରେ ଗୋଟେ ଷ୍ଟାଣ୍ଡ ରଖିଦେବା। ତାପରେ ବାଉଲକୁ ନେଇକି ରଖିଦେବା। ତାପରେ ଘୋଡ଼ଣୀ ଘୋଡ଼େଇଦେବା। ତାପରେ ଗ୍ୟାସ୍ର ଫ୍ଲେମ୍ 5 ମିନିଟ୍ ହାଇ ଫ୍ଲେମ୍ରେ ରଖି ପୁରା ଲୋରେ ଫ୍ଲେମ୍କୁ ରଖିଦେବା। ଆଉ ମଝିରେ ଘୋଡ଼ଣୀ ଜମା ବି ଖୋଲିବାନି। ମୋର ପୁରା 1 ଘଣ୍ଟା 20 ମିନିଟ୍ ସମୟ ନେଇଥିଲା। ତାପରେ ଗ୍ୟାସ୍କୁ ବନ୍ଦ କରିଦେବା। ସାଙ୍ଗେ ସାଙ୍ଗେ ତାକୁ ବାହାର କରିବାନି, ପୁରା ଥଣ୍ଡା ହେଲା ପରେ ବାହାର କରିବେ। ପୁରା ଥଣ୍ଡା ହେଲା ପରେ ମୁଁ ବାଉଲରୁ ପୋଡ଼କୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ହୋଇଛି ଛେନାପୋଡ଼ଟି, କେତେ ଭଲ ଭାବରେ ଛାଡ଼ି ଯାଇଛି। ଆମେ ଯେହେତୁ ପତ୍ର ଦେଇଥିଲେ। ଦେଖନ୍ତୁ, ତାର କଲର୍ କେତେ ବଢ଼ିଆ ଆସିଛି।
ବହୁତ ସଫ୍ଟ ମଧ୍ୟ ହୋଇଛି। ତ ଏମିତି ଥରେ ଘରେ ଆପଣ ବନାନ୍ତୁ, କେମିତି ବନିଲା ମୋ ସହିତ ସେୟାର କରନ୍ତୁ। ତ ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ଆସିଛନ୍ତି, ମୋର ଏମିତି ନୂଆ ନୂଆ ରେସିପିର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ। ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇ।